ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବହୁକେ। ଯେନ୍ମାନେ ସବସ୍କ୍ରାଇବ ନାଇଁ କରବା ତେବେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦବାଉନ୍। ଆଜି ବର୍ଷାର କଥା ନାଇଁ କହୁନ, ଆଉ ବର୍ଷା ସରିଲା ପରେ ଖରାର କଥା ବି ନାଇଁ କହୁନ। ଏତ୍କିରି ବର୍ଷା, ଏତ୍କିରି ବର୍ଷା ପଦମପୁରେ ବୋଲିନି, ସାରା ତାର ମାନେ ପଶ୍ଚିମ ଓଡ଼ିଶା ଯାକର ହେଇଛେ ବାଗିର୍ ଲାଗୁଛେ। ବହୁତ ଲୋକ ଷ୍ଟାଟସ୍ ଦଉଛନ୍ ଇନଷ୍ଟା, ଫେସବୁକ୍, ମୋର ତ ଫେସବୁକ୍ ନାଇଁ ନ, ସରି। ଆଉ ସବୁଥିରେ ଷ୍ଟାଟସ୍ରେ ସବୁଥିରେ ଜଣା ପଡୁଛେ। ଆଉ କେନ୍ତା ଅଛନ୍ ଆପଣମାନେ ମତେ ବତାବେ। ଆଉ ଏତେ ସାରା ଭଲ ପାଇବାର ଦେଲେ, ମୋର ଯେନ୍ ଦିନ ପିନ୍ ଆସିଲା ହେଥିର ଲାଗି ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବାର। ଆପଣ ଦେଖୁଥିବେ ମୁଇଁ ଏଇଟା ଟୋଲ ଛାଡ଼ି ଭାଜୁଛେ। ଆଉ ଏଥିର ରେସିପି ନାଇଁ ବତେଇନ, ଷ୍ଟାର୍ଟିଂରେ ଯେତେବେଲେ ବ୍ଲଗିଂ କରୁଥିଲି ସେତେବେଲେ ଦେଖେଇଥିଲି, ଆଉ ମତେ ସେଇଟା ଦେଖାବାର୍ ଲାଗି ଭଲ୍ ନାଇଁ ଲାଗେ। ଆଜି ଅଲଗା ରେସିପି ଗୋଟେ ବତାମି, ବହୁତ ବଢ଼ିଆ, ଯେନ୍ଟା ଇଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ବନେଇ ପାରବେ ବହୁତ କମ୍ ସାମାନରେ। ଆଉ ତ ଫେର୍ ବାଦଲ କରିଦେଲା, ଇହାଦେ ଖରା କରିଥିଲା, ଇହାଦେ ବାଦଲ କରିଦେଲା। ତାର ଛାଇ ଆଲୁଅ ଖେଳ ଚାଲିଛେ। ମୁଇଁ ଆଜି ଭ୍ୟାକ୍ସିନ୍ ନେଇ ଯାଇଥିଲି, ଭ୍ୟାକ୍ସିନ୍ ବେଲେ କୋଭିଡର ନାଇଁ ସେ, ମତେ ଆକ୍ଚୁଆଲି ଆମର ଛୁଆ କୁକୁର ଚାବି ଦେଇଥିଲା। ମୋର ଇନକା ଇ ସାଇଡ୍ ଦେଖୁନି ନା, ଦେଖିକରି ଟିକେ ଟିକେ ଦେଖିକରି ଜାଣୁଥିବେ ବୋଇଲେ ବହୁତ ପେନ୍ ହଉଥିଲା ମତେ। ବୋଇଲେ ଯାଇଥିଲି ନେଇ, ଆଉ ସେନ ନା ବହୁତ ଭିଡ଼ ଥିଲେ ସାଙ୍ଗମାନେ, ଯେ ମୁଇଁ ତାର୍ ମାନେ ମୋର୍ ହଜବେଣ୍ଡକେ ସୁଟିଂ କରବାର୍ ଲାଗି ନାଇଁ କହିଲି, ହେନ୍ତା ଭିଡ଼ ଭଡ଼କାରେ କହିଲେ କି ନି ଗେଲ ଦେବାର୍ ଲୋକ ବି ଗେଲ ଦେବା, କେନ୍ତା କରି କହେମି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେବାର୍କେ ପଡ଼ଲା। ବୋଇଲେ ହେନ ଏତ୍କି ଭିଡ଼, ଏତ୍କି ଭିଡ଼, କେନ୍ଟା କୋଭିଡ ପେସେଣ୍ଟ ବି କେନ୍ଟା କାଣା ଯେ ଜନା ନି ଯା। ବଟ୍ ଭ୍ୟାକ୍ସିନ୍ ନାଇଁ ନେଲେ ନାଇଁ ଚଲେ ବେଲେ ବାଧ୍ୟ ଯିବାର୍କେ ପଡ଼ଲା। ନେଇକରି ଆସିଲି, ଦୁହି କାନ ଦୁହି ସାଇଡ୍ରେ ହାତରେ ନେଲି। ଆଉ 3 ଦିନ ଦିନେ ଛାଡ଼ି ଦିନେ ଯିବାର୍କେ ପଡ଼ବା ନେଇ ମତେ। ବଟ୍ ଡରବାର୍ ନାଇଁ ନ, ଇ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ସେ ନେଇଛେ, ଟିକେ ଆମକୁ ବି ଡର ଲାଗ୍ସି ଘେ ମତେ। ମୁଇଁ ତ ନି ଡରୁଥି, ମୋର୍ ହଜବେଣ୍ଡ ନାଇଁ ଚାଲ୍ ନେବୁ ନେବୁ ବେଲେ। ଏ ଦେଖୁନ୍, ଟିକେ ଧୂପ ପାଗେ ହେଇଯାଇଛେ ହେଲେ ସେ ଡରଲେ। ବହୁତ ଭଲ ଲାଗ୍ସି ନା ଟୋଲ ବଜା। ତ ସାଙ୍ଗମାନେ, ମତେ ବହୁତ ଜଣ କହେସନ୍, ତମର ପାଖେ ଗଲେ ତୁମେ ହେଲ୍ପ କରବ କି ନି? ମୁଁ ତ ହେତ୍କି ବଡ଼ ୟୁଟ୍ୟୁବର ନାଇଁ ସେ, ବଟ୍ ମୁଇଁ କେଭେ କାହାକେ ନିରାଶ ନାଇଁ କରେ। ଜଣେ ହେତ୍କି ଦୂରରୁ ଛତିଶଗଡ଼ ନୁ ଆସିଥିଲେ ବିଚରି ମୋର୍ ପାଖେ। ମତେ ଖରାପ ଲାଗ୍ସି ଘାଏ ଜଣେ ଜଣେ ଆଇଥିସନ୍, ତାକର୍ ଲାଗି କହେସୁଁ, ବଟ୍ ଲୋକ୍ କାଣା ଚାହୁଁଛନ୍ ଆମେ ଜାନି ନାଇଁ ପାରୁ। ହେଇ କଥା ସମସ୍ତେ ମୁଇଁ ତ ଚାହେଁସି ସବ୍ ଭଲସେ ରହୁନ୍, ଭଲସେ ଏତେ ବ୍ଲଗିଂ କରୁଛନ୍, ଏତେ ମେହନତ କରୁଛନ୍, ମେହନତର ଫଲ ସବକୁ ମିଲୁ ବୋଲି। କିନ୍ତୁ ମୁଇଁ କେଭେ କାହାକେ ନିରାଶ ନି କରେ। ଯିଏ ବି ମୋର୍ ପାଖେ ଆସବେ, ମୁଇଁ ମୋର୍ ଘର ଦ୍ୱାର ଖୁଲା ଅଛି ବୋଲସି। ପଦମପୁରର ବି ବହୁତ ଜଣ କହେସନ୍ ଆମୁ ବୋଲି, ଆସ, ମାନେ ନାଇନ। ମତେ କହେସନ୍, ତମକୁ ଦେଖିକରି ଆମେ ୟୁଟ୍ୟୁବର ଇଟା ବନାବାରଟା ଶିଖିଛୁଁ, ବହୁତ ଖୁସି ଲାଗ୍ସି। ହେଥିରୁ ବଡ଼ କଥା ମୋର୍ ଲାଗି କିଛି ନି। ସେ ମୋର୍ ନିଜର ଗାଁର ଜଣେ, ନିଜର ଗାଁର ବୋଲିନି, ଯିଏ ବି ଆଗକେ ଗଲେ ପୂଜା ତାହାକୁ ହେଲ୍ପ କରବା ପକ୍କା ପ୍ରମିସ୍। ମୋର୍ ଭିତରେ ହିଂସା ଅହଙ୍କାର ନାଇଁନ। ଏଚ୍ ହେଲେ କେଲ୍ ମହାପୁରୁ ମତେ ଆଗକେ ନେବା। କାଁ ହେଲା, ମେହନତ କରି ଚାଲିଥିମି ଆର୍ ଲୋକର ଭଲ୍ କରୁଥିମି, କେବେ ଖରାପ ନାଇଁ ହୁଏ। ତ ଚାଲୁନ୍ ଦେଖୁନ୍ ସାଙ୍ଗମାନେ, କେନ୍ତା ପୁରା ହେଇଛେ ଆକାଶକେ ଦେଖୁନ୍, ଯେନ୍ତା କି ସତେ ସମୁଦ୍ରର ପାଏନ୍ ପୁରା ଲହରୀ ମାରୁଛେ ବାଗିର ହେଇଛେ, ସବୁଆଡ଼େ ପୁରା କଲା କରି ଦେଇଛେ। ଦେଖୁନ୍, ମୁଇଁ ଛତ ଉପରେ ଅଛେ, ଆପଣମାନଙ୍କୁ ଭ୍ୟୁ ଦେଖଉଛେ। ଆଉ ଏଇଟା ବ୍ୟାକ୍ ସାଇଡ୍ ବନ୍ଦ ଆଡ଼େ। ଇ ସାଇଡ୍ରେ ଗୋଟେ ପାହାଡ଼ଟେ ଅଛେ, ଆପଣଙ୍କୁ ଥରେ ଦେଖେଇଥିଲି। ହେ ପାହାଡ଼ ତଲନୁ ଖାଲି ଖରା କଲା ବାଗିର ଲାଗୁଛେ, ବାକି ସବୁ ଆଡ଼େ ପୁରା ମେଘରେ ପୁରା ଭରି ଯାଇଛେ। ବ୍ୟାକ୍ କ୍ୟାମେରାରେ ଫେର୍ କେ ଦେଖେଇ ଦଉଛେ।
ସାଙ୍ଗମାନେ, ମୁଇଁ ଆଜି ଆପଣମାନଙ୍କ ପନିରର ରେସିପି ବତଉଛେଁ। ପନିରରେ ଦେଇଦେଲି ଆରାରୋଟ ପାଉଡର। ଦେଖୁନ୍, ଛୋଟ ଛୋଟ ଖଣ୍ଡ କାଟି ଦେଇଛେଁ, ଆରାରୋଟ ପାଉଡର ଦେଇ ଦେଇଛେଁ। ଆଉ ଇହାଦେ ମସଲା ମାନେ ଦେମି। ମିର୍ଚା ଗୁଣ୍ଡ ଦେଲି, କମ୍ ଦେବେ, ବେଶୀ ନାଇଁ ଦେବେ। ଆପଣ ଯେତେ ରାଗ ଖାଇପାରବେ, କାହେଲେ ତାରପରେ ବି ପଡ଼ବା ମିର୍ଚା ଗୁଣ୍ଡ। ତାରୁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଦେଖୁଥିବେ। ନୁନ୍ ଦେମା, ନୁନ୍ ବି ଟିକେ ବାଗି ଦେବେ, ଏଥିରେ ସ୍ୱାଦ ଅନୁସାରେ ନାଇଁ କହେମି, ଟିକେ ହିଁ ଦେବେ। ଆଉ ପାଏନ୍ ଟିକେ ବାଗି ଜଷ୍ଟ ଛିଞ୍ଚି ଦେଲି, କାହେଲେ ପନିର ପୁରା ଶୁଖା ଅଛେ, ଟିକେ ପାଏନ୍ ଦେଇଦେଲେ କାଣା ମସଲାଟା ବୁତରି ଯିବା, ନାଇଁ ତ ତେଲରେ ପଡ଼ଲା ପରେ ଖରାପ ହେଇଯିବା, ପୁଡ଼ି ଯାଏସି। ଆଉ ଦେଖୁନ୍, ତେଲ ଗରମ ହେଇଗଲାନ ମୋର୍। ତେଲ ଟିକେ ଗରମ କରବାକେ ଛାଡ଼ିଦେବେ ଟିକେ ବାଗେ ତେଲରେ ହିଁ। ଆଉ ସବୁଆଡ଼େ କଢ଼େଇର ଚାରିଆଡ଼େ ଟିକେ ତେଲକେ ଆପଣ ବୁଲେଇ ଦେବେ। ଆଉ ତାରପରେ ଯାକି ପନିରକେ ଛାଣମା। ଦେଖୁନ୍, ତେଲ ଗରମ ହେଇଗଲାନ ମୋର୍। ପନିରକେ ମୁଇଁ ଛାନି ଦଉ, ସବୁ ପନିରକେ ଏଥିରେ ଛାଡ଼ମି। ଆଉ ଆପଣଙ୍କର ହିସାବେ ଡିପେଣ୍ଡ କରୁଛେ, ଆପଣ ପନିର ଯେନ୍ତା ହିସାବେ ପକାବେ ହେ ହିସାବେ ସବୁ ପନିର ହେବା, ନାଇଁ ତ ନି ହୁଏ। ମୁଇଁ ଟିକେ ତେଲରେ ହିଁ ସବୁ ପନିରକେ ଛାନମି। ତରା ତରା ତାର ଉପରେ ବି ଦେଇଦେବେ, ହେଇଯିବା। ଆଉ ପନିରର କେତେ ଯିବ ନାଇଁ କହୁନ୍, ପୁରା ସିଝିଯିବା, ସିଝିଯିବା ବୋଲସିଁ, ସରି, ଫ୍ରାଏ ହେଇଯିବା। ଆଉ ଗୋଟେ ବେଶୀ ଫ୍ରାଏ କରବାର୍ ନାଇଁନ, ମୁଇଁ ବତଉଛେ ଆପଣମାନଙ୍କୁ, ଜଷ୍ଟ ଲାଇଟଲି ଫ୍ରାଏ କରବାର୍ ଅଛେ। ଲାଇଟଲି ହିଁ ଫ୍ରାଏ କଲେ ହିଁ ବେଶୀ ଭଲ୍ ଲାଗ୍ବା। ଦେଖୁନ୍, ପୁରା ଖାଲି କରିଦେଲି ଜାଗାକେ। ଆଉ ଏଟା ଭାଜତେଲ୍ ଯିବେ ଟିକେ ଟିକେ ଛାଡ଼ି କରି, ଟିକେ ଲଟକିବା, କିଛି ନି ହୁଏ। ଆଉ ଏ ରେସିପିର ନାଁ ହଉଛି ମଲାଇ ପନିର। ଆଉ ଦେଖୁନ୍, ଟିକେ ଲଟକିବା, କିଛି ଟେନସନ୍ ନେବାର୍ ନାଇଁନ ଆମକୁ। ଟିକେ ଟିକେ ଲଟକିବା, କାଁ ହେଲେ କମ୍ ତେଲ ନେଇଛୁଁ ଯେହେତୁ ଆମେ, ବେଲେ ଲଟକିବାକେ ବାଉଣ୍ଡ ସେଟା। କିନ୍ତୁ କମ୍ ତେଲରେ ବି ଜିନିଷ୍ କେନ୍ତା ଭଲ୍ ଲାଗ୍ବା ସେଟା ଆମେ ଭାବବାର୍ କଥା। ଆଉ ମଲାଇ ପନିର ହେନ୍ତା ହିଁ କଲେ ଜହ ଭଲ୍ ଲାଗ୍ସି। ଜହ ତେଲ୍ ଦେଇକରି ଯେନ୍ ଛାନସୁଁ, ପାଏନ୍ ଥି ରଖ୍ସୁଁ, ହେତ୍କି ମଜା ନାଇଁ ଲାଗେ ମଲାଇ ପନିରରେ। ବେଲେ ଇ ହିସାବରେ ଆପଣମାନେ କରବେ ମଲାଇ ପନିର ତ ବହୁତ ହିଁ ଟେଷ୍ଟି ଲାଗ୍ବା ଆପଣମାନଙ୍କୁ ଖାଇବାର୍ ଲାଗି ବି। ଆଉ କିଏ କୁନୁଆ ପାତି ଆଇଲେ ତ ଆଉ ବଢ଼ିଆ ଜିନିଷଟେ, ଭଲ୍ ରେସିପିଟେ ବତାଲ, ଖାଇବାର୍କେ ବି ଦେଲ ବୋଲବେ। ରେଷ୍ଟୁରାଣ୍ଟରେ ଖେଲା ବେଲା ଆପଣମାନଙ୍କୁ ପୁରା। ମୋର୍ ପନିର ଭାଜି ହେଇଗଲାନ। ଦେଖୁନ୍, ଇହାଦେ ମୁଇଁ ଏଟାକେ ଉତରେଇ ଦେମି। ବେଶୀ ଆଞ୍ଚ ନାଇଁ ଦେବେ, କମ୍ ଆଞ୍ଚରେ କରବେ, ନାଇଁ ତ ତଲ୍ ସାଇଡ଼୍ର ପନିରଟା ପୁଡ଼ି ଗଲେ ଫେର୍ ମତେ ଦୋଷ ନାଇଁ ଦେବେ ସାଙ୍ଗମାନେ। ତ ଦେଖୁନ୍, କଲର୍ ଚେଞ୍ଜ ହେଇଗଲାନ ପନିରର। ଆପଣମାନେ ଦେଖିକରି ପନିରର କଲର୍କେ ଜାନିପାରୁଥିବେ। ଆଉ ଟିକେ ଜାନିକରି ଏନ୍ତା କରିଦଉଛେଁ, ତେଲ୍ ସବୁଆଡ଼େ ଫେଲିବା ବୋଲିକରି ଚିମଠାରେ ଧରିକରି। ଆଉ ଇଟା ଦେଶୀ ପନିର ଆମେ ଯେନ୍ ଗୁରସ୍ ରଖ୍ସୁଁ, ସେମାନେ ଆନି ଦେଇଥିଲେ ତ, ବେଲେ ଆଜି ପାଗ୍ ବି ଭଲ୍ କରିଛେ, ବର୍ଷା ପାଗେ, ବୋଲେ ପହଲି ନାଇଁ ଦିଅ ରଖ୍ମି ବୋଇଲି, ଆଉ ପନିର ବନେଇଛେଁ ମୁଇଁ ଇହାଦେକା। ଆଉ ଇଟା ରାତିର ବନେଇଥିଲି ବୋଲୁନ୍ ତ। ଇହାଦେ ପନିରକେ କାଢ଼ିଦେମା ସବୁ। ଦେଖୁନ୍, ଅଧା ଅଧା କରି କାଟତେଲ୍ ଯାଉଛେ ଆମେ ସବୁ ପନିରକେ। ଆଉ ଯେନ୍ ଲଟକିଛେ ତେଲରେ କିଛି ନି ହୁଏ, ଏଥିରେ କାହିଁ ମସଲା ଫ୍ରାଏ କରିଦେମା ବେଲେ ସବୁ ବାହାରି ଯିବା ଯେନ୍ ସାଇଡ଼୍ ସାଇଡ଼୍ ଲଟକିଛେଟା। ମିର୍ଚା ଗୁଣ୍ଡ ପହଲା ଦେଇଦେଲି, ଜାନିଛନ୍ କାଁ ହେଲା ଯେ କଲର୍ ଆସ୍ବା ବୋଲି। ଆଉ ତେହେରୁ କାଣା ଦଉଛେଁ ଆପଣମାନେ ଦେଖତେଲ୍ ଯାଉନ୍, ଜାନତେଲ୍ ଯିବେ। ତେହେରୁ ଇହାଦେକା ଦେମା ପିଆଜ, ଲେସୁନ୍ ଆଉ ଆମର୍ ଟମାଟରର ପେଷ୍ଟ ଦେଇଦେଲି। ତିନିଟା ମିଶିକରି ହିଁ ପେଷ୍ଟ କରିଥିଲି, ଦେଇଦେଲି। ଟିକେ ଘାଣ୍ଟି ଦେମା, ସବୁକେ ମିକ୍ସ କରିଦେମା। ଦେଖୁନ୍, ମିକ୍ସ କଲା ଭିତରେ ସେ ସାଇଡ଼୍ ସାଇଡ଼୍ର ପନିର ବି ବାହାରି ଯାଉଛେ ଆରାମସେ। ଦେଖୁନ୍, ଆଗରୁ କେନ୍ତା ଥିଲା, ଇହାଦେ କେନ୍ତା ଅଛେ, ହେଥିର୍ଲାଗି କିଛି ଟେନସନ୍ ନେବାର୍ ନାଇଁନ। ମସଲାର କଲର୍ ଦେଖୁନ୍, ହଳଦୀ ଟିକେ ଦେଇଦେଲି ଏଥିରେ କାଁ। ହଳଦୀ ବେଶୀ ନାଇଁ ଦେବେ। ମିର୍ଚା ଗୁଣ୍ଡ ବି ଟିକେ ଦେଲି, କାଁ ହେଲେ ପନିର ଯେତେବେଲେ ଫ୍ରାଏ କଲି ସେତେବେଲେ ଦୁହିଟା ଟିକେ ଟିକେ ଦେଇଥିଲି। ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେଲି। ଫେର୍ ସବୁକେ ମିଶେଇଦେମା ଟିକେ ବାଗି। ଆଉ ଇଟା ହଉଛେ ପନିର ମସାଲା, ଏଭରେଷ୍ଟର ଯେନ୍ ଆଏସି, ହେ ମସାଲାକେ ଇହାଦେ ହିଁ ଦେଇ ଦଉଛେଁ। ଅଧା ଲୋକ୍ କାଣା ପନିର ହେଲେ ଦେସନ୍, ବେଲେ ଗନ୍ଧି ମରସି, ମସଲା କଷଲା ବେଲେ ହିଁ ଦେଇଦେମା। ଆଉ ଏଥିରେ କସ୍ତୁରୀ କୁସ୍ତୁରା ଦେବାର୍ କିଛି ଆବଶ୍ୟକ ନାଇଁନ। ତ ମିଶେଇ ଦଉଛେଁ। ମୁଇଁ ଯେନ୍ସି ବି ମସଲା ଦେଲେ ଆଘରୁ ହିଁ ଦେସି ଆଉ ଫ୍ରାଏ କରିଦେସି ଯେ ଗନ୍ଧିଟା ପଲେଇ ଯାଏସି। ନୁନ୍ ସ୍ୱାଦ ଅନୁସାରେ ଦେବେ। ଇଟା ମିଠା ଟାଇପ୍ର ହେବା, ତ ହେ ହିସାବରେ ନୁନ୍ ଦେବେ, ବେଶୀ ନୁନ୍ ଦେବାର୍ ଲାଗି ଚେଷ୍ଟା ନାଇଁ କରବେ, ବେଶୀ ଦେଲେ ଆଉ ଆଇଟମଟା ହେତେ ଭଲ୍ ନାଇଁ ଲାଗେ। ଆଉ ଯେନ୍ ପ୍ୟାନ୍ ରଖିଥିଲି ମୁଇଁ ବାଟଲାଟା, ମସଲା ବାଟିଥିଲି ଯେନ୍ ପ୍ୟାନ୍ ହେଥିରେ ଥିଲା ଜାର୍ରେ, ହେ ପ୍ୟାନ୍କେ ଏଥି ହିଁ ଦେଇଦେଲି। ଉଇଲ୍ ଲେସୁନ୍ ଆଉ ପତାଲିର ଯେନ୍ ପ୍ୟାନ୍ ଥିଲା ଦେଇଦେଲି। ଏଇଟା ଫୁଟିଗଲାନ, ଇହାଦେ ଏଥି ପନିରକେ ଦେଖୁନ୍ ଛାଡ଼ିଦେଲି ମୁଇଁ। ପୁରା କେତେ ସଫ୍ଟ ଅଛେ ପନିର ଦେଖୁଥିବେ। ଆଉ ସବୁକେ ଟିକେ ମିଶେଇଦେମା ଇହାଦେକା ପନିର ଦେଲା ପରେ। ଆଉ ଯେନ୍ ତେଲଟା ଅଛେ ଥାଲିରେ ଏକା ପ୍ୟାନ୍ ଟିକେ ଦେଇକରି ସେ ତେଲକେ ପକେଇଦେମା। ତେଲ୍ କାଁ ହେଲେ ୱେଷ୍ଟ କରିଯିମା, ହେଥିର୍ ଲାଗି ଥାଲିରେ ଯେନ୍ ତେଲ୍ ଅଛେ ପ୍ୟାନ୍ ଦେଇକରି ଏଥି ପକେଇଦେଲି। ଆଉ ଫେର୍ ଟିକେ ଘାଣ୍ଟି ଦେଲି। କଲେ କଲେ ଘାଣ୍ଟିବେ, ନାଇଁ ତ ପନିର ମାନେ ଖଣ ଖଣ ହେଇଯିବା। ବହୁତ ସଫ୍ଟ ଅଛେ। ମଲାଇ ପକାମା ଇହାଦେକା ଏଥିରେକା, ଆଉ ଟିକେ ବାଗିର୍ ଗୁରସ୍ ପଡ଼ବା। ଯେହେତୁ ନାଁଟା ହଉଛେ ମଲାଇ ପନିର, ତ ମଲାଇ ଟିକେ ନାଇଁ ପଡ଼ଲେ ମଜା ନାଇଁ ଲାଗେ। ଦେଖୁନ୍, ମଲାଇ ପଡ଼ିଗଲା। ଆଉ ଟିକେ ଘାଣ୍ଟି ଦେବେ ଏନ୍ତା କରି କରି, ଆଉ ଫୁଟବାର୍କେ ଟିକେ ଦେବେ, ଯେହେତୁ ମଲାଇ ଆଉ ଗୁରସଟା ପଡ଼ିଛେ, ନାଇଁ ତ ଗନ୍ଧି ମରବା। ଫୁଟଲା ଗୁରସ୍ ତ ବି ଟିକେ ନି ଫୁଟାଲେ ଭଲ୍ ନି ଲାଗେ। ଆଉ ଟମାଟର ସସ୍ ଟିକେ ଦେମା ଏଥିରେ, ଯେହେତୁ ମୁଇଁ ଆପଣଙ୍କୁ ଆଗରୁ କହିଥିଲି ମିଠା ଟିକେ ଲାଗ୍ବା, ଫେର୍ ଗୁରସ୍ ମଲାଇ ପଡ଼ିଛେ ତ ଅଲରେଡ଼ି ମିଠା ଲାଗ୍ବା। ଟମାଟର ସସ୍ ଟିକେ ଦେଲେ ତାର୍ ଫ୍ଲେଭର୍ ଟିକେ ଅଲଗା ଆସ୍ବା ବୋଲି ଦେଖିଲେ। ଆଉ କେତେ ସିମ୍ପଲ୍ ହିସାବେ ହେଇଛେ ମୋର୍ ପନିରର ଏଇ ରେସିପିଟା। କେନ୍ତା ଲାଗଲା କହେବେ, ଘରେ ଖାଇବେ ଆଉ ଘରେ ରହୁନ୍, ସୁସ୍ଥ ରହୁନ୍ ଆଉ ସୁରକ୍ଷିତ ରହୁନ୍। ଏନ୍ତା ରେସିପି ମାନେ ସବୁବେଲେ ଦେଖୁଥାଉନ୍।